Hello students, I am Rabindra sir. Welcome to my channel RK Physics. So ମୁଁ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଥିଲି। ବର୍ତ୍ତମାନ ମ୍ୟାଗ୍ନେଟିଜିମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ଦେଖ କ'ଣ ହେଲା ନା ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା magnetic elements of the earth। ଏଟା ଗୋଟେ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ବି ହେଇପାରିବ, 5 ମାର୍କିଆ କ୍ୱେଶ୍ଚନ୍ ବି ହେଇପାରିବ। ତା ବିଷୟରେ ଲେଖିଦିଅ, ଡିରାଇଭ୍ ଏକ୍ସପ୍ରେସନ୍ ପଡ଼ିବ। କାରଣ ନେଟ୍ ଆସିବ କ'ଣ ନା net magnetic field is equal to H square plus B square square root, ଏଇଟା ଆସେ। ଆଉ ଗୋଟେ ତା ଲାଷ୍ଟ ବାହାରିବ କ'ଣ ନା tan delta is equal to V by H, ଏତିକି ଆସେ। ଏତିକି ମଧ୍ୟ ଆମେ ଡିରାଇଭ୍ କରିପାରିବା, ହେଲା। ତାପରେ କ'ଣ ଅଛି ନା difference between diamagnetic, paramagnetic and ferromagnetic substance। ଏଇଟା ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ହେଇପାରିବ, 3 ମାର୍କିଆ କ୍ୱେଶ୍ଚନ୍ ହେଇପାରିବ। Terms connected with magnetism, magnetism ସହିତ କ'ଣ କ'ଣ term? Magnetic induction, magnetic permeability, magnetic susceptibility। ହଁ, relation between relative permeability and magnetic susceptibility, ଏଇଟା ଦେଖିନେବ, 2 ମାର୍କିଆ କ୍ୱେଶ୍ଚନ୍ ହେଇପାରେ। Relation between magnetic permeability and magnetic susceptibility. Next, derive an expression for the magnetic moment of an electron revolving around the nucleus. Clear? ଆଉ ଗୋଟେ କ୍ୱେଶ୍ଚନ ଦେଖ, Gauss law of magnetism, Gauss law of magnetism। ବାବୁ, ଗୋଟେ କ୍ୱେଶ୍ଚନ କହିବାକୁ ଭୁଲିଗଲି, ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟରେ ଗୋଟେ ମୁଁ ତୁମର କ୍ୱେଶ୍ଚନ କହିବାକୁ ଭୁଲିଗଲି ସେତେବେଳେ, ଟିକେ ଲକ୍ଷ୍ୟ କରିବ। ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ ଏଠି ଜଷ୍ଟ କହିଦେଉଛି। ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ ଗୋଟେ କ୍ୱେଶ୍ଚନ କହିଗଲି, force between two parallel straight conductors, two parallel long straight conductors, ତାଙ୍କ ଭିତରେ ଫୋର୍ସଟା କେତେ? Long straight conductors, long straight conductors କେତେ ହବ ଫୋର୍ସ ତାଙ୍କ ଭିତରେ ନା F is equal formula ଆସିବ mu 0 by 2 pi I। ଏଠି force per unit length actually small f, small f is equal to force per unit length, F by L is equal to mu 0 by 2 pi I1 I2 by R। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଡେରିଭେସନ ପଡ଼ିପାରେ 3 ମାର୍କିଆ ବା ଏମିତି ତମ ପଡ଼ିପାରେ। ବୁଝିପାରିଲ ପ୍ରୋବ୍ଲେମ ତା ବେସ୍ କରିକି ତମର ନେକ୍ସଟ ମ୍ୟାଗ୍ନେଟିଜିମର ଏତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଉ ମ୍ୟାଗ୍ନେଟିଜିମର ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଉ ମୁଭିଂ କଏଲ ଗାଲଭାନୋମିଟର ଦେଖିବ। ଆଉ ମ୍ୟାଗ୍ନେଟିକ ଏଇଠି ତ ଆମର ମ୍ୟାଗ୍ନେଟିକ ଡାଇପୋଲ ମୋମେଣ୍ଟ ଡିରାଇଭ୍ କରିବା ନା, derive an expression for magnetic moment କହିବା ବା ତାକୁ କ'ଣ କହିବା ନା ମ୍ୟାଗ୍ନେଟିକ ଡାଇପୋଲ ମୋମେଣ୍ଟ। ତମର ଏତିକି ମ୍ୟାଗ୍ନେଟିଜିମ ଆଉ ମ୍ୟାଗ୍ନେଟିକ ଇଫେକ୍ଟ ଅଫ କରେଣ୍ଟର ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନାହିଁ। କିନ୍ତୁ ଆର ଏମସିକ୍ୟୁ ବହୁତ ଗୁଡ଼େ ହବ, ତମେ ଏମସିକ୍ୟୁ ଗୁଡ଼ାକ ସବୁ ପ୍ରାକ୍ଟିସ କରିଥିବ ଭଲସେ। ଓକେ, ଏଗୁଡ଼ା ସବୁ important question magnetic effect of କରେଣ୍ଟର ଆଉ ମ୍ୟାଗ୍ନେଟିଜିମର। ନେକ୍ସଟ ମୁଁ କିଛି ପ୍ରୋବ୍ଲେମ କରୁଛି ଆଉ ଦେଖ। ନେକ୍ସଟ ତମେ ମ୍ୟାଗ୍ନେଟିକ ମୋମେଣ୍ଟ ଫର୍ମୁଲା କ'ଣ ଜାଣିଛ ନା sir, magnetic moment is equal to current into area, current into area। ମନେ ରହିଲା? ଗୋଟେ ମ୍ୟାଗ୍ନେଟିକ ମୋମେଣ୍ଟ କ'ଣ ଦେଇଛି ନା କରେଣ୍ଟ ଇଣ୍ଟୁ ଏରିଆ। ଯଦି for n number of turns, for n number of turns, magnetic moment formula M is କେତେ ହେଇଯିବ? N I A, N I A। Clear? ଏଇଟା ମନେ ରଖିବ ସମସ୍ତେ। ମୁଁ ଗୋଟେ କ୍ୱେଶ୍ଚନ ଫାଷ୍ଟ କରୁଛି। କ୍ଲିୟର? ନମ୍ବର ଅଫ ଟର୍ନସ ଦେଇଥିବ, କ'ଣ କରିବ? N into I into A। ଯଦି ଗୋଟେ ସର୍କୁଲାର ଲୁପ୍ ଦେଇଥିବ, ଏଇଟା ଗୋଟେ କ'ଣ କହିବ ନା ସର୍କୁଲାର ଲୁପ୍ ପାଇଁ କ'ଣ ହେଇଯିବ ତାହେଲେ? N into I। Circular loop ର ଯଦି ରେଡିୟସ୍ ଥିବ କେତେ ହେଇଯିବ? ପାଇ ଆର ସ୍କୋୟାର ତା area of the circle, that is magnetic moment କ'ଣ ହେଇଯିବ? N I into pi r square। Next ଗୋଟେ କ୍ୱେଶ୍ଚନ ହେଇପାରିବ ତମର କ'ଣ ନା କ୍ୱେଶ୍ଚନ ଗୁଡ଼ା ତମର କହିଛି, କହୁଛି a current I flows in a conducting wire of length L. If it is bent in a circular form, calculate the magnetic moment, dipole moment. ଦେଖ, ଏଇଟା ଗୋଟେ ୱାୟାର, ଏଇଟା ଗୋଟେ କଣ୍ଡକ୍ଟିଂ ୱାୟାର, ଆ ଭିତରେ କରେଣ୍ଟ କେତେ ଫ୍ଲୋ ହଉଛି? I। ମନେ ହେଲା? If it is a conducting wire, then the current, କହୁଛି ଗୋଟେ କଣ୍ଡକ୍ଟିଂ ୱାୟାର ଭିତରେ I current flow ହଉଛି। Clear? If it is a conducting wire, then I current flowing through the wire. କହୁଛି ଯଦି ଆମେ ଏଇଟା କ'ଣ କରିବା, ଏ ୱାୟାର ଲେନ୍ଥ କେତେ ହେଲା? L। ଏ ୱାୟାର ଲେନ୍ଥ କେତେ କହିଛି? L। If this wire is converted into a circular loop, ଯଦି ଏଇ ୱାୟାରଟାକୁ ଆମେ କ'ଣ କରିବା ନା ସାର୍କୁଲାର ଲୁପ୍ରେ କନଭର୍ଟ କରିଦେବା। କ୍ଲିୟର? ଯଦି ଏଇ ୱାୟାରଟାର ପୁରା ୱାୟାରଟାକୁ କ'ଣ କରିବି ନା ସାର୍କୁଲାର ଲୁପ୍ କନଭର୍ଟ କରିଦେବି, ତାହେଲେ ନ୍ୟୁ ମ୍ୟାଗ୍ନେଟିକ୍ ମୋମେଣ୍ଟ କେତେ ଆସିବ? ତାହେଲେ ମ୍ୟାଗ୍ନେଟିକ୍ ମୋମେଣ୍ଟ କେତେ ହେବ ଡିଟରମାଇନ୍ କର। ତାହେଲେ ଆମେ କ'ଣ କରିବା ବାବୁ ନା ଦେଖ, ଏଇ ୱାୟାରଟା ଯେଉଁ ଅଛି ନା, ଆ ଲେନ୍ଥଟାକୁ, କାରଣ ମୁଁ ସେ ୱାୟାରଟା ଯଦି ପୁରା ମୁଡ଼ିଦେବି ଏମିତି, ଏଇ ଯେଉଁ ୱାୟାରଟା ରହିଲା ନା, ପୁରା ୱାୟାର ଯେଉଁ ଲେନ୍ଥଟା ଏଲ୍ ରହିଲା, ତାକୁ କ'ଣ କରିବି? ସେତିକି ଭିତରେ ମୁଁ ମୁଡ଼ିକି କ'ଣ କରିବି? ଗୋଟେ ନୂଆ ତିଆରି କରିବି। କ'ଣ? ଗୋଟେ ସର୍କଲ ତିଆରି କରିବି, ସର୍କୁଲାର ଲୁପ୍ ତିଆରି କରିବି। ତାହେଲେ ପୁରା ୱାୟାର ଲେନ୍ଥଟା ଏଇ ସର୍କଲ କାହା ସହିତ ସମାନ? ପେରିମିଟର ସହିତ ସମାନ। ତାହେଲେ ସାର୍, ଏଠି କ'ଣ ହବ ନା, ଏଇ ମନେକର ସର୍କଲ ରେଡିୟସ୍ କେତେ ହେଲା? ଆର୍, ସେଣ୍ଟର ଓ। ତାହେଲେ ପୁରା ୱାୟାରର ଲେନ୍ଥଟା କ'ଣ ହବ ନା, ୱାୟାରର ଲେନ୍ଥଟା ସାର୍ ସର୍କଲର ପେରିମିଟର ସହିତ ସମାନ ନା, ପେରିମିଟର ଅଫ ସର୍କଲ ବା ସାର୍କମଫରେନ୍ସ ଅଫ the circle ସହିତ ସମାନ। କାରଣ ଆମେ ଯେତିକି ଲେନ୍ଥ ଦେଇଛେ, ସେତିକି ଲେନ୍ଥ ଭିତରେ ହିଁ ସର୍କଲ ତିଆରି କରିବା, ତାଠୁ ଅଧିକା ଆଣିପାରିବାନି ନା। ତାହେଲେ length is equal to total length of the wire is equal to perimeter of circle, that is L is equal to କେତେ ହେଇଯିବ? 2 pi r। ତା ରେଡିୟସ୍ is equal to କେତେ? L by 2 pi। Then ତମେ କ'ଣ କରିବ ନା sir, magnetic moment is equal to କ'ଣ ଜାଣିଛେ ଆମେ? Current into area. ଏଠି କରେଣ୍ଟ ରହିଲା, ଏରିଆ କ'ଣ ହବ? Area of the circular loop କେତେ? ପାଇ ଆର୍ ସ୍କୋୟାର। ତାହେଲେ I ରହିଲା ଇଣ୍ଟୁ ପାଇ ରହିଲା, ରେଡିୟସ୍ କେତେ ନା L by 2 pi। Radius କେତେ ନା L by 2 pi, ତାର whole square, that is I into pi L square, pi L square by 2 ର ସ୍କୋୟାର କେତେ ହେଲା? 4 pi square, 4 pi square। ତାହେଲେ କେତେ ହବ ପୁଣି ଏଠି ନା ପାଇ ଗୋଟେ ପାଇ ଗୋଟେ କଟିଯିବ, ରହିବ କେତେ ନା I L square by 4 pi। Then the new magnetic moment is equal to I L square 4 pi। Unit କ'ଣ ବାବୁ ନା କରେଣ୍ଟ, ଏଇଟା କ'ଣ ହେଲା? I, current ହେଲା ଏମ୍ପିୟର, ଏରିଆ କ'ଣ ହେଲା? Metre square. ମନେ ରହିଲା ଏତିକି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 2 ମାର୍କିଆ କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ତମର ଗୋଟେ ପ୍ରୋବ୍ଲେମ ହେଇପାରିବ ଏଇଭଳିଆ। This is a very important question. ବାବୁରେ, ମନେ ରଖିଥିବ, କରେଣ୍ଟର ବେଳେ ବେଳେ କରେଣ୍ଟର ଫ୍ରିକ୍ୱେନ୍ସି ଦେଇ ଦେଇକି ମ୍ୟାଗ୍ନେଟିକ୍ ମୋମେଣ୍ଟ ପଚାରିଦେବ। ବେଳେ ବେଳେ କ'ଣ କହିଦେବ ନା ମନେକର ଗୋଟେ ଇଲେକ୍ଟ୍ରନଟେ ମୁଭ୍ କରୁଛି ସର୍କୁଲାର ପାଥରେ, ମ୍ୟାଗ୍ନେଟିକ୍ ମୋମେଣ୍ଟ ପଚାରି। ଦେଖ, ଏଇଟା ଗୋଟେ ଇଲେକ୍ଟ୍ରନଟେ ହେଉଛି, ଏଇ ସର୍କୁଲାର ପାଥରେ ମୁଭ୍ କରୁଛି। ଏ ସର୍କୁଲାର ପାଥର ରେଡିୟସ୍ ହେଲା ଆର୍ ହେଲା। If N electron, ଏଇଟା ଇଲେକ୍ଟ୍ରନଟା ଅଛି, ଇଏ ଭି ଭେଲୋସିଟିରେ କ'ଣ କରୁଛି ନା ଭି ଭେଲୋସିଟିରେ ସର୍କୁଲାର ପାଥରେ ମୁଭ୍ କରୁଛି। If an electron is moving in a circular path of radius r with velocity v, then what is the magnetic dipole moment or a magnetic moment associated with the circular loop? ନା ସାର୍, ଏଠି କେମିତି ହବ ନା ସାର୍, ଆମେ କରେଣ୍ଟ କ୍ରିଏଟ୍ ହବ, I is equal to ଜାଣିଛ କ'ଣ? Q by T। କିନ୍ତୁ ସର୍କୁଲାର ଲୁପ୍ରେ ଏନେ ଗୋଟେ କମ୍ପ୍ଲିଟ୍ ସାର୍କୁଲାର ପାଥ୍ କଭର କରିବା ପାଇଁ, ଗୋଟେ କମ୍ପ୍ଲିଟ୍ ସାର୍କୁଲାର ପାଥ୍ କଭର କରିବା ପାଇଁ ଇଲେକ୍ଟ୍ରନକୁ ଯେତିକି ଟାଇମ୍ ଲାଗିଥିବ, ସେଟାକୁ ଆମେ ଟାଇମ୍ ପିରିୟଡ଼ ବୋଲି କହିଥାଉ, Q by capital T। Again କ'ଣ ହବ ନା ବାବୁରେ, ଆମେ current Q I is equal to କ'ଣ ଜାଣିଛେ ନା Q into କ'ଣ ହେଲା? ଟାଇମ୍ ପିରିୟଡ଼। ତମେ କେମିତି ଲେଖିବ? ତମେ ଏମିତି ଲେଖିପାରିବ, Q is equal T is equal କେତେ? 1 ବାଇ F। କାରଣ time period is equal to 1 by frequency ବା 1 ବାଇ ନ୍ୟୁ, ଏମିତି ଲେଖିପାରିବ। ବା ତମେ କ'ଣ ଲେଖିବ ନା 1 by F B 1 by nu ଯାହା ବି ଲେଖ। ତାହେଲେ ଏଠି Q into 1 by time period, ତାହେଲେ Q into 1 by time period କ'ଣ ହେଲା? Nu। I into Q into nu ବା I into Q into F, ଏଇଟା ବି ଲେଖିପାରିବ। ଏଇଟା ହେଲା ତମର କ'ଣ ନା କରେଣ୍ଟ ହେଇଗଲା। ଦେନ୍ କରେଣ୍ଟ ଯଦି ହେଇଗଲା, ତାହେଲେ ମୁଁ ମ୍ୟାଗ୍ନେଟିକ୍ ମୋମେଣ୍ଟ କ'ଣ ଲେଖିପାରିବି ନା current into area, current into area। ତାହେଲେ କରେଣ୍ଟ କେତେ ହେଲା? Q into nu, Q into nu into area କେତେ ହେଲା? ପାଇ ଆର୍ ସ୍କୋୟାର। ତାହେଲେ ହେଇପାରିବ Q nu pi r square। ବା ବାବୁରେ, ଏଠି ଚାର୍ଜ ପାର୍ଟିକଲ Q ଜାଗାରେ କ'ଣ ନେବ? ଇଲେକ୍ଟ୍ରନ ନେବ, E nu pi r square। Clear? ଏଠି ଚାର୍ଜ ପାର୍ଟିକଲ ଦେଖ, I ହେଲା ତମର ବାହାରିଲା ଏତିକି, ଫ୍ରିକ୍ୱେନ୍ସି ଭି, ଭେଲୋସିଟି ଅନୁଯାୟୀ ମୁଁ ଆପରେ କେମିତି ଭେଲୋସିଟି ନେଇ କରିବ ସେଟା ଦେଖେଇଲି ତମକୁ। ଓକେ, ଟାଇମ୍ ପିରିୟଡ଼ ଆସିଗଲା ନା ଏଠି time period 1 by time period frequency nu ଆସିଲା। ତାହେଲେ magnetic moment is equal to current into area। Current I is equal to କେତେ ହେଲା ନା Q into nu into area ହେଲା ପାଇ ଆର୍ ସ୍କୋୟାର। ଏଠି ଚାର୍ଜ ପାର୍ଟିକଲ ବଦଳରେ Q ବଦଳରେ ଆମେ କ'ଣ ନେବା ନା ଇଲେକ୍ଟ୍ରନ ନେବା, E nu pi r square। This is the magnetic moment associated with a କ'ଣ ନା associated with the circular loop। Clear? Okay, next ତମର କ'ଣ କ୍ୱେଶ୍ଚନ ହେଇପାରିବ ନା ସାର୍, ଆମେ ବର୍ତ୍ତମାନ ଟିକେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ। ଆମେ ଆଉ ଗୋଟେ ଭେଲୋସିଟି ଅନୁଯାୟୀ କେମିତି ଏକ୍ସପ୍ରେସନ ଅଛି ଆମେ ଦେଖିବା। ଦେଖ, ଭେଲୋସିଟି ଅନୁଯାୟୀ କେମିତି ଏକ୍ସପ୍ରେସନ ଆସେ ସେଇ କ୍ୱେଶ୍ଚନର। ସେ କହୁଛି ଇଲେକ୍ଟ୍ରନଟା ଭି ଭେଲୋସିଟିରେ ସର୍କୁଲାର ପାଥରେ ମୁଭ୍ କରୁଛି, କେତେ ମ୍ୟାଗ୍ନେଟିକ୍ ମୋମେଣ୍ଟ ଆସୋସିଏଟେଡ୍ ହେବ?
ନା ସିମିଲାରଲି ଆମର ମ୍ୟାଗ୍ନେଟିକ୍ ମୋମେଣ୍ଟ କ'ଣ ନା କରେଣ୍ଟ ଇଣ୍ଟୁ ଏରିଆ। ତମେ କରେଣ୍ଟ ଏରିଆ ଜାଣିଛ, ପାଇ ଆର୍ ସ୍କୋୟାର ପୁଟ୍ କରିବ। କରେଣ୍ଟ ଯଦି ଆମେ ଡିଟରମାଇନ୍ କରିଦେବା ତାହେଲେ ହେଇପାରିବ। ତାହେଲେ କ'ଣ ହବ ନା current is I is equal କେତେ? Q by T। ତାହେଲେ ଇଏ ଯୋଉ ଗୋଟେ କମ୍ପ୍ଲିଟ୍ ରିଭଲ୍ୟୁସନ କରିବା ପାଇଁ ଯେତିକି ଟାଇମ୍ ନେଇଥାଏ, ଏଟା କ'ଣ କହିବା? ଟାଇମ୍ ପିରିୟଡ଼। That is ଏଠି ଇଲେକ୍ଟ୍ରନ୍ ଲେଖିଦେବ, ଚାର୍ଜ ପାର୍ଟିକଲଟା ବାଇ ଟାଇମ୍ ପିରିୟଡ଼। ବାବୁରେ, ଆମେ ଭେଲୋସିଟି is equal କ'ଣ ଜାଣିଛ? Distance by time, time period. ତାହେଲେ ଆମର ଟାଇମ୍ ପିରିୟଡ଼ is equal କ'ଣ ହେଇଯିବ? Distance by velocity. ତା velocity distance by time period, time period is equal to distance by velocity. Distance by velocity କେତେ ନା ଭେଲୋସିଟି ଡିଷ୍ଟାନ୍ସ କେତେ କଭର କରୁଛି ନା ସାର୍, ଗୋଟେ କମ୍ପ୍ଲିଟ୍ ସାର୍କୁଲାର ପାଥ୍ କରିବା ପାଇଁ ସେ ତାର ସାର୍କମଫରେନ୍ସକୁ କଭର କରୁଛି। ଇଲେକ୍ଟ୍ରନଟା କ'ଣ କରୁଛି ନା ପୁରା ସର୍କୁଲାର ପାଥକୁ କଭର କରିବା ପାଇଁ ସେ ତାର ସାର୍କୁଲାର ସାର୍କମଫରେନ୍ସକୁ କଭର କରୁଛି। ତାହେଲେ 2 pi r by v, clear? Time period କେତେ ବାହାରିଲା? 2 pi r by v. That means ଏଠି ଇ ଲେଖିମି, ଟାଇମ୍ ପିରିୟଡ଼ କେତେ ହେବ? 2 pi r by v, that is ev by 2 pi r, ev by 2 pi r. ଏଟା କରେଣ୍ଟ ବାହାରିଗଲା। ଦେନ୍ ମ୍ୟାଗ୍ନେଟିକ୍ ମୋମେଣ୍ଟ କେତେ ହେବ ନା current into area. Now magnetic moment is equal to କେତେ ନା ଏଟା ମ୍ୟାଗ୍ନେଟିକ୍ ମୋମେଣ୍ଟ ମନେ ରଖିଥାଅ, ମ୍ୟାଗ୍ନେଟିକ୍ ଡାଇପୋଲ ମୋମେଣ୍ଟ ବା magnetic moment, current into area. Current ହେଲା କେତେ ନା କରେଣ୍ଟ ହେଲା ev by 2 pi r। Area କେତେ ହେଲା? Pi r square, that is r r cancel ହେଇଯିବ, ଗୋଟେ r ରହିବ, ପାଇ ପାଇ କଟିଗଲା, e v r by 2. This is an expression magnetic moment associated with the circular loop. These problems are very important for council exam for MCQ. So thank you all. Like କରନ୍ତୁ, ସେୟାର କରିବେ, ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଏକ୍ଜାମ ପାଇଁ ଭଲସେ ପ୍ରିପାରେସନ୍ କରିପାରିବେ। Thank you all.